ପୁରୀ ମାଉସୀମା ମନ୍ଦିରରୁ ଚୋରି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାଉସୀ ଘର କୁହାଯାଉଥିବା ମାଉସୀମା ମନ୍ଦିରରେ କଳାକନା ବୁଲାଇଛି ଦୁର୍ବୃତ୍ତ। ବଡ଼ଦାଣ୍ଡର ବଳଗଣ୍ଡିରେ ଥିବା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଲୁହା ଗେଟ୍ରେ ତାଲା କାଟି ମନ୍ଦିର ଭିତରେ ପ୍ରବେଶ କରିଥିଲେ ଲୁଟେରା। ପୁଣି ଭିତରର ତିନିଟି ତାଲା କାଟି ମୁଖ୍ୟ ମନ୍ଦିରରେ ପ୍ରବେଶ କରି ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କାକୁ ଲୁଟି ନେଇଛନ୍ତି। ଏପରିକି ଆଲମାରି ଭାଙ୍ଗି ମାଙ୍କର ରୂପା ଅଳଙ୍କାର ଏବଂ ଦାତା ଦେଇଥିବା ଶାଢ଼ୀ ମଧ୍ୟ ଚୋରି କରିନେଇଥିବା କୁହାଯାଉଛି। ଏ ଘଟଣାରେ ପୋଲିସ ଜଣକୁ ଅଟକ ରଖିଥିବା ବେଳେ ବଡ଼ଦାଣ୍ଡରେ ଥିବା ସମସ୍ତ ମନ୍ଦିରରେ ପୋଲିସ ଜଗିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ।
ପୁରୀର ମାଉସୀମା ମନ୍ଦିରରୁ ଚୋରି ସମୟର ସିସିଟିଭି ଦୃଶ୍ୟ। ସିସିଟିଭିରେ ଏ ଦୁଇ ଜଣଙ୍କ ଚିତ୍ର ସାମ୍ନାକୁ ଆସୁଛି। ଚେହେରା ସ୍ପଷ୍ଟ ଭାବରେ ଜଣାପଡୁନାହିଁ କିମ୍ବା ବେଶଭୂଷା ବି ସେତେ ଜଣାପଡୁନାହିଁ। ଏତିକି ଦେଖାଯାଉଛି, ଏ ଦୁଇ ଜଣ ବ୍ୟକ୍ତି ବିନା ଭୟରେ ଚୋରି କରିବାକୁ ଯାଇଛନ୍ତି।
ଆମର ଇନଭେଷ୍ଟିଗେସନ ଡିଟେଲରେ ତ କିଛି କହି ହେବ ନାହିଁ। ଆମର ଦୁଇଟା ଟିମ୍ ଟପ୍ ମୋଷ୍ଟ ପ୍ରାୟୋରିଟିରେ କେସ୍ ଡିଟେକ୍ସନକୁ ଲାଗିଛନ୍ତି। ତା ଛଡ଼ା ଆମର ଆଉ ଥରେ ଆଜି ସିକ୍ୟୁରିଟି ରିଭ୍ୟୁ କରାହେଇଛି और जो हमारा ବଡ଼ଦାଣ୍ଡରେ जो ମନ୍ଦିର ଅଛନ୍ତି और ଆଡଜଏନିଂ ଏରିଆରେ जो ଟେମ୍ପଲ୍ସ जो ଅଛି, ତାର ଆମେ ସିକ୍ୟୁରିଟି ରିଭ୍ୟୁ ଆଜି କରୁଛୁ और କୋଉଠି କୋଉଠି ଡିପ୍ଲୟମେଣ୍ଟ ବଢ଼ାଇବାର ଅଛି, ତା ଉପରେ ଆମେ ରିଭ୍ୟୁ କରୁଛୁ।
ଦୁର୍ବୃତ୍ତଙ୍କ ଟାର୍ଗେଟରେ ଶ୍ରୀକ୍ଷେତ୍ରର ଅନେକ ଛୋଟ ବଡ଼ ମନ୍ଦିର ଥିବାବେଳେ ଗତ କିଛି ଦିନ ତଳେ ଯେଭଳି ଭାବରେ ଗୋଟେ ମନ୍ଦିର ଚୋରି ହେଇଥିଲା ଏବଂ ଆଜି ମାଉସୀମା ମନ୍ଦିର ଚୋରି ହେଇଛି, ଯାହାକୁ ନେଇକି ପୋଲିସ ବେଶ ଗୁରୁତର ସହିତ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଜଣକୁ ମଧ୍ୟ ଚିହ୍ନଟ କରାଯାଇ ରଖାଯାଇଛି ତାକୁ ଏବଂ ବିଶେଷ ଭାବେ ତାଠୁ କିଛି ପଚରାଉଚରା କରାଯାଉଛି।
ମାଉସୀମା ମନ୍ଦିରର ମୁଖ୍ୟ ଦ୍ୱାର ସହ ଅନ୍ୟ ଦୁଇଟି ଦ୍ୱାରର ତାଲା ଭାଙ୍ଗି ଦାନ ଅର୍ଥ ଓ ମାଙ୍କ ମୂଲ୍ୟବାନ ବସ୍ତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦାନବାକ୍ସ ଓ ଆଲମାରି ଭାଙ୍ଗି ଏହି ଲୁଟ୍ ହୋଇଛି। ମାଉସୀମା ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ମାଙ୍କ ପହୁଡ଼ ସାରି ସେ ଘରକୁ ଯାଇଥିଲେ। ଆଉ ଆଜି ସକାଳେ ମନ୍ଦିର ଖୋଲିବାକୁ ଆସିବା ବେଳେ ଚୋରି ହୋଇଥିବା ଜଣାପଡ଼ିଥିଲା।
ପ୍ରିଣ୍ଟ ପାଇଛନ୍ତି, ଯେଉଁ ଯେଉଁ ଜାଗାରେ ସବୁ ଦୁର୍ବୃତ୍ତମାନେ ତାଡ଼ିଛନ୍ତି, କାଟିଛନ୍ତି, ସେଇ ଜାଗାରୁ ଫିଙ୍ଗର ପ୍ରିଣ୍ଟ ସବୁ ପାଇଛନ୍ତି ଏବଂ ସବୁ ଯେଉଁମାନେ ହିଷ୍ଟ୍ରି ଚିଟର ଅଛନ୍ତି ବା ରେଗୁଲାର ଯେଉଁମାନେ ସବୁ ନିଶା ଖାଇକି କାମ କରୁଛନ୍ତି, ତାଙ୍କ ଫିଙ୍ଗର ସହିତ ଏଇଟା ସବୁ ମ୍ୟାଚ୍ କରାଉଛନ୍ତି। ବାକି ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଫଟୋ ସବୁ ମ୍ୟାଚ୍ କରାଉଛି, ଯେଉଁ ସିସିଟିଭି ଫୁଟେଜର ଫଟୋ ଏବଂ ଯେଉଁମାନେ ସବୁ ଆଗୁଆ ଏଇ ସବୁ କ୍ରାଇମ୍ କରିଛନ୍ତି ତାର ଫଟୋକୁ ମ୍ୟାଚ୍ କରାଉଛି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଆଜି ଗୋଟେ ଦିନ ଆମକୁ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଦୁର୍ବୃତ୍ତକୁ ଧରିକିରି ଏଇ ଯେଉଁ ଚୋରିଟା ପର୍ଦ୍ଦାଫାଶ କରିବୁ।
ଦୁଃଖ ଲାଗୁଛି, ମାଆଙ୍କ ମନ୍ଦିରରେ ଚୋରି ହେବା ଏଇଟା ପ୍ରଥମ ଥର। କିନ୍ତୁ ଆଗେ ମାଆଙ୍କର ଚାବି ପଡ଼ୁନଥିଲା, କିନ୍ତୁ କେବେ ଚୋରି ହେଇନଥିଲା। କିନ୍ତୁ ଏତେ ଏତେ ଚାବି ପଡ଼ିକି ବି ସତେ ବଡ଼ଦାଣ୍ଡ ଉପରେ ଏମିତି ଚୋରି ହେବା ପ୍ରଥମ ଏଇଟା ମାଆଙ୍କ ମନ୍ଦିରରୁ। ଆଉ ସାଇ ଗଳି କନ୍ଦିରେ ତ କ'ଣ ହେଉଥିବ, ତା ପୋଲିସ ସବୁବେଳେ ଯିବା ଆସିବା କରୁଛି, ହେଲେ କିଛି ମନ୍ଦିର ପ୍ରତି ଦୃଷ୍ଟି ରଖୁନାହିଁ।
ମାଉସୀମା ମନ୍ଦିରରେ ଚୋରି ଘଟଣାକୁ ନେଇ ପୁରୀ ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିବା ସହ ଧର୍ମାନୁଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରଶ୍ନ ଉଠୁଛି, କେମିତି ମାଉସୀମା ମନ୍ଦିରର ସୁରକ୍ଷା କଥା ସମସ୍ତେ ଭୁଲି ଯାଇଛନ୍ତି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।